ମୁଁ ହେଉଛି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଖୁଣ୍ଟିଆ ନିଯୋଗ ସଭାପତି ଅଛି। ୟା ପୂର୍ବରୁ ରତ୍ନଭଣ୍ଡାର ଖୋଲିଲା 78 କଥା କାହିଁ କହୁଛନ୍ତି? ଖାଲି ଗୋଟେ 78, ଗୋଟେ ମାନେ ଘୋରା ଚାଲିଛି 78 78। ରଜାଙ୍କ ପାଖକୁ, ରଜାଙ୍କ ହାତରୁ ଯେତେବେଳେ ଶ୍ରୀମନ୍ଦିର ଗଲା ସରକାର ପାଖରୁ, ୬୦ ମସିହା ଲିଷ୍ଟ କାଇଁ ମ? ସେଇଠି ସନ୍ଦେହ ପଡ଼ିଲା, ତାମାନେ ତା ଭିତରେ କିଛି ନାହିଁ। ସବୁ ରାତିରେ ଅନ୍ଧାର ବିଜୟ କଲାବେଳେ ଗାୟବ ହେଇଯାଇଛି। ସେଇଠି ସନ୍ଦେହ ଆଇଲା। ୬୦ ମସିହା ଲିଷ୍ଟ ଯଦି ଗଣତିମନ୍ତ୍ରୀ ଦେଖେଇଦେବେ, ତାହେଲେ ମୁଁ ଏକୁ ମାନିଯିବି। ରତ୍ନ ଆସିବ, ଅନ୍ଧାର ବିଜୟ ହେଲେ ତ ସିଏ ଆଉ ତ କେହି ଯିବେନି। ଆଉ ରତ୍ନ ରଜା ସମୟରେ ରଜା ରାଣୀ ଯିବେ, ମୁଦିରସ୍ତ ଯିବେ, ଆଉ କେହି ଯିବେନି। ସେଇଭଳିଆ ସେ ତାକୁ ଖାଇଗଲେ, ସର୍ବସ୍ୱ ନେଇଗଲେ। ନହେଲେ ମହାପ୍ରଭୁଙ୍କ ନୀତିକାନ୍ତି କାହିଁ ବନ୍ଦ ହେଲା? ମହାପ୍ରଭୁଙ୍କର ଧୂପ ସରିଲା ଆସିକି କ'ଣ ପାଇଁ ୭ଟା ଚାଲିଥିଲା? ଯେଉଁଟାକି ଆମ ଘରୁ ଆମର ମୋର ଯେ ପିତୃପୁରୁଷ ସେମାନେ ପଇସା ଦେବେ ମନ୍ଦିର ଚଳିବା ପାଇଁ। ତମ ପାଖରେ ଏତେ ଥିଲା, କୁଆଡ଼େ ଗଲା ସେଗୁଡ଼ାକ? ତମେ ନିଜେ ନେଇକି ତମେ ମଉଜ ମସ୍ତି କରି ସାରିଦେଲ। ଯେଉଁଟାକି ସମସ୍ତ ସେବାୟତ ଏକଜୁଟ ହେଇ ସରକାର ପାଖରେ ଗୁହାରି କଲେ। ସରକାର ଆଜି ସେ ଗୁହାରି ସରକାର ସେବାୟତଙ୍କ କଥା ଶୁଣିଲେ, ଯେଉଁଟାକି ଆଜି ମନ୍ଦିର 11ଟା ବେଳକୁ, 11ଟା ମହାପ୍ରଭୁଙ୍କ ଧୂପ ସରି ମହାପ୍ରଭୁ ଖାଇସାରିଲେଣି। ପ୍ରଥମ ଖାଦ୍ୟ ହେଉଛି ମହାପ୍ରଭୁଙ୍କ ଧୂପ। ଧୂପ ସରିଗଲା, ସବୁ ସରିଗଲା। ଧୂପରେ ମହାପ୍ରଭୁ ଖାଇସାରିଲେଣି, ଆନନ୍ଦରେ ବସିଛନ୍ତି। ଭକ୍ତ ଆସିବ, ଦେଖିବ, ତା ଗୁହାରି ଶୁଣିବେ। ତେଣୁକରି ଏଥିରେ ମାନନୀୟ ପୁରା ସନ୍ଦେହ। ୟା ପରେ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବା। ଆଜି ସୁପ୍ରିମକୋର୍ଟ ଓକିଲ ଆସୁଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରି ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି। କ'ଣ ପାଇଁ ତମେ ୬୦ ମସିହା ଦେଖୁନ, ୭୮ ୮୪ କହିକିରି ସରକାରଙ୍କୁ ହରଡ଼ ଗଣା ପକାଉଛ? ଯେଉଁଥିପାଇଁ ସରକାର ଆଜି ହରଡ଼ ଗଣା ପଡ଼ିକି ସମସ୍ତେ ଭକ୍ତ ବି ଦୁଃଖିତ ଯେ ଆମେ ଜାଣିବା ଦରକାର। ଭକ୍ତ ଜାଣୁ, ଭକ୍ତ ବି ଆହୁରି ନିଆଁ ଲଗଉ ଯେ ତା ଭିତରେ କ'ଣ ସେ ଆମେ ଦେଖିବୁ, ଦେଖେଇ ଦିଅ ଏୟା ଏୟା ତା ଭିତରେ ଅଛି। ନହେଲେ ଭଙ୍ଗା କିରିଟି ଦେଖୁଥିଲା ଭକ୍ତ, ଆମ ସୁନା ଜିନିଷ ନଥିଲା, କ'ଣ ଚାଲିଥିଲା ଆମ ସେଠି?